ମୁଁ କମାଣ୍ଡର ଅବକାଶ ପରିଡ଼ା, ଏୟାରପୋର୍ଟ ଡାଇରେକ୍ଟର, ଜୟପୁର ଏୟାରପୋର୍ଟର। ଆଜି ଆମର RCS ଉଡ଼ାନ ସ୍କିମ୍ର ଅଷ୍ଟମ ବାର୍ଷିକ ପାଳନ କରାଯାଉଛି। ସେଥିପାଇଁ ବ୍ରିଫଲି ଆମେ କେକ୍ କଟିଂ ଆଉ ସେଲ୍ଫି ପଏଣ୍ଟ, ଷ୍ଟାଣ୍ଡିଂ, ଏମିତି ଛୋଟ ଛୋଟ ପ୍ରୋଗ୍ରାମ ସବୁ ରଖିଛୁ। ଏଇ ଉଡ଼ାନ ସ୍କିମ୍ଟା 8 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ଆମର ଜୟପୁରରେ 2 ବର୍ଷ ହେଲା ଚାଲିଛି। ଆମର ସେକେଣ୍ଡ ଆନିଭର୍ସରୀ ଏବେ 30 ତାରିଖରେ କମ୍ପ୍ଲିଟ୍ ହେବ। ଜୟପୁର ଏୟାରପୋର୍ଟ ବହୁତ ଭଲ ଉପାୟରେ ଚାଲିଛି ଆଣ୍ଡ ଡେଭଲପମେଣ୍ଟ ବହୁତ ଭଲ ହେଉଛି। ଏଇ ଏୟାରପୋର୍ଟର ଡେଭଲପମେଣ୍ଟ ପାଇଁ ଗଲା ବର୍ଷ ଓଡ଼ିଶା ସରକାର ଉଡ଼ାନ ସ୍କିମ୍ରୁ ପ୍ରଥମ ପ୍ରାଇଜ୍ ଜିତିଛନ୍ତି, କାରଣ ଆମର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଥିଲା ଉଡ଼ାନ ସ୍କିମ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ଯେଉଁଟା ହାଇଦ୍ରାବାଦରେ ଗୋଟେ ସେଲିବ୍ରେସନ୍ ହୋଇଥିଲା। ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ସେ ଆୱାର୍ଡ଼ ଦେଇଥିଲେ। ଆମର ଡିପାର୍ଟମେଣ୍ଟ ଅଫ୍ ସିଭିଲ୍ ଏଭିଏସନ୍ ଯାଇକି ରିସିଭ୍ କରିଥିଲେ। ଏଇ ଉଡ଼ାନ ସ୍କିମ୍ରେ ଆମର ଗୋଟେ ଏରୋପ୍ଲେନ୍ ଆସୁଛି, ଯେଉଁଟାକି RCS, ଯେଉଁଟା ରିଜିଓନାଲ୍ କନେକ୍ଟିଭିଟି ଅଛି, ଭୁବନେଶ୍ୱର ଟୁ ଜୟପୁର, ଜୟପୁର ଟୁ ବିଶାଖାପାଟନମ ଆମର କନେକ୍ଟିଭିଟି ଚାଲିଛି। ବହୁତ ଡିମାଣ୍ଡ ଭଲ ଅଛି। ଏ ଛୋଟ ଏରୋପ୍ଲେନ୍ ଚାଲିଛି, ଆର ବଡ଼ ହେବା ପାଇଁ ପ୍ଲାନ୍ ଅଛି। ସେଥିପାଇଁ ପ୍ଲାନ୍ ଅଲରେଡ଼ି ସର୍ଭେ ହେଇସାରିଲାଣି, ଗ୍ରାଉଣ୍ଡ ସର୍ଭେ ହେଇଛି, ଜମି ଅଧିକରଣ ହେବ, ତାପରେ ରନୱେ ଏକ୍ସପାନ୍ସନ୍ ହେଲେ ବଡ଼ ଏରୋପ୍ଲେନ୍ର ଲ୍ୟାଣ୍ଡିଂ ବ୍ୟବସ୍ଥା କରାଯିବ। 72 ପାଇଁ ପ୍ଲାନ୍ କରାହେଉଛି। ତେଣୁ ସବସିକ୍ୱେଣ୍ଟଲି ATR 72 ହିଁ ଆସିପାରିବ, 72 ସିଟର।
ରେଭିନ୍ୟୁ କେତେ?
ରେଭିନ୍ୟୁ ଜେନେରେସନ୍ ଉପରେ କରାଯିବନି, କାରଣ ଏଇ ସ୍କିମ୍ ଏମିତି ଚାଲିଛି, ଲୋକଙ୍କ ପାଇଁ ହିଁ କରାଯାଉଛି ଆଉ କନେକ୍ଟିଭିଟି ଆଣିବା ପାଇଁ କରାହେଉଛି। ରିମୋଟ୍ ଏରିଆରେ କେମିତି ଲୋକ ଆମର କନେକ୍ଟିଭିଟି ପାଇପାରିବେ, ସୁବିଧା ପାଇପାରିବେ, ସେଇ ବିଷୟରେ ଚିନ୍ତା କରାଯାଉଛି। ଏବେ ରେଭିନ୍ୟୁ କଲେକ୍ସନ୍ ଉପରେ ଗଲେ କି ଆକ୍ଚୁଆଲି ସେଥିରେ କିଛି ଫାଇଦା ମିଳିବ।
ଷ୍ଟିଲ୍ କେତେ ଲୋକ?
ଲୋକ ତ ସବୁଦିନ ଆମର ଫୁଲ୍ ଯାଉଛନ୍ତି ଆଉ subsidise rate government cost bear କରୁଛି, କାରଣ ଫ୍ଲାଇଟ୍ ଯେଉଁମାନେ ଉଡ଼ାଉଛନ୍ତି ଏଠି ଇଣ୍ଡିଆ ୱାନ୍ ଏୟାର ଏୟାରକ୍ରାଫ୍ଟ ପ୍ରୋଭାଇଡ଼ କରୁଛି, ସେମାନେ ତ ଲସ୍ରେ ବିଜନେସ୍ କରିପାରିବେନି। ତେଣୁ ଆମର ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡ଼ି ଦେଇକି ଏଇଟା ଚଲାଉଛନ୍ତି। ତାପରେ ବଡ଼ ଏୟାରକ୍ରାଫ୍ଟ, ତାପରେ ସେଇଟା କିଛି ମାର୍ଜିନାଲାଇଜ୍ କରାଯିବ। ଫ୍ଲାଇଟ୍ 3 ଦିନ ଯାଉଛି ଆଉ ସବୁଦିନ ଗୋଟେ ଫ୍ଲାଇଟ୍ ଯାଉଛି ଏଠି। ଡବଲ ଫ୍ଲାଇଟ୍ ଆସିବା ପାଇଁ ଯେଉଁ ଫ୍ଲିଟ୍ ଆମର ଚାଲିଛି ଏରୋପ୍ଲେନ୍, ତେଣୁ ଏୟାରକ୍ରାଫ୍ଟ ଆଭେଲେବିଲିଟି ନାହିଁ। ଯେତେବେଳେ ଆଭେଲେବୁଲ୍ ହେଇଯିବ, ଆମେ ରେଡ଼ି ଅଛୁ ଚଲାଇବା ପାଇଁ। ଆମେ ଅଲରେଡ଼ି ଆପ୍ରୁଭାଲ୍ ବି ଦେଇଦେଇଛୁ, 7 ଦିନ ଦୁଇଟା ଫ୍ଲାଇଟ୍ ଅପରେଟ୍ କରିହେବ। କିନ୍ତୁ ସ୍କିମ୍ଟା ଆମର ହେଇଥିଲା 31/10/2022ରେ ଆରମ୍ଭ ହେଲା। ତେଣୁ ଏବେ 2 ବର୍ଷ ପୁରିଯିବ, 31 କି ପୁରିବ।
ନାଇଁ, ଯୋଉ ଜୟପୁର ଏୟାରପୋର୍ଟ ଆୱାର୍ଡ?
2 ବର୍ଷ ପୂର୍ଣ୍ଣ ହେବ। ଆୱାର୍ଡ ଏଇ ବର୍ଷ ପାଇଥିଲେ। ଦିନ ତ ମୋର ମନେ ନାହିଁ, କିନ୍ତୁ ଏଇ ବର୍ଷ ହେଇଥିଲା, ହାଇଦ୍ରାବାଦରେ ହେଇଥିଲା।